ପଞ୍ଜାବରେ ଐତିହାସିକ ବିଜୟ ଦିଗରେ ଆମ୍ ଆଦମୀ ପାର୍ଟି। 90ରୁ ଅଧିକ ଆସନରେ ଆଗୁଆ। ବୃହତ ବ୍ୟବଧାନରେ ଜିତିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ। ଟ୍ୱିଟ୍ କରି ପଞ୍ଜାବବାସୀଙ୍କୁ ଧନ୍ୟବାଦ ଦେଲେ କେଜରିୱାଲ। ଉତ୍ତରପ୍ରଦେଶରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। ଟ୍ରେଣ୍ଡରେ ବହୁମତ ପାର କଲାଣି ଦଳ। ଗୋରଖପୁରରୁ ଲିଡ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିଜ ଗଡ଼ରେ ଅଖିଳେଶ ମଧ୍ୟ ଆଗୁଆ। ବିଜେପି ଶିବିରରେ ଖୁସିର ଲହରୀ। ଉତ୍ତରାଖଣ୍ଡରେ ମଧ୍ୟ ପୁଣି ଫୁଟିପାରେ ପଦ୍ମ। ଟ୍ରେଣ୍ଡ ଅନୁସାରେ କଂଗ୍ରେସଠାରୁ ବହୁ ଆଗରେ ବିଜେପି। ପଛରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି। ଗୋଆରେ ଆଗୁଆ ରହିବା ପରେ ରାଜ୍ୟପାଳଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଲା ଦଳ। ମଣିପୁରରେ ମଧ୍ୟ ବିଜୟ ଆଡ଼କୁ ବିଜେପି। କଂଗ୍ରେସ ହାତରୁ ଗଲା ପଞ୍ଜାବ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହିତ ପଛୁଆ ରହିବା ପରେ ପରାଜୟ ସ୍ୱୀକାର କଲେ ନବଜୋତ ସିଂ ସିଦ୍ଧୁ। ବିଦ୍ରୋହ କରି କଂଗ୍ରେସ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ପରାସ୍ତ। ମହଙ୍ଗା ପଡ଼ିଲା କି ହନୁମାନ ପଇସା କାରବାର? କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ଯୁବକକୁ ଅପହରଣ, ନିସ୍ତୁକ ମାଡ଼ ମାରି ଭିଡିଓ ରେକର୍ଡିଂ। ଯୁବକକୁ ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। 3 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ଖୋର୍ଦ୍ଧା ଜଟଣୀ ରାଜାବଜାରରୁ 1.5 କେଜି ବ୍ରାଉନସୁଗାର ଜବତ ହୋଇଛି। ରେଡ୍ କରି 3 ଜଣଙ୍କୁ ଗିରଫ କଲା ଏସଟିଏଫ୍। ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ବାହାରିବ କି ସମାଧାନର ବାଟ? ଆଜି ତୁର୍କୀରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ବୈଠକ। ରାଜଧାନୀ କିଭ୍ ଦଖଲ ପାଇଁ ରୁଷିଆର ଜୋରଦାର ଉଦ୍ୟମ। ସୁମି ସହରରୁ ସୁରକ୍ଷିତ ଉଦ୍ଧାର ହେଲେ ଭାରତୀୟ ଛାତ୍ରଛାତ୍ରୀ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍, ଭାରତକୁ 62 ରନ୍ରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। ଟାର୍ଗେଟ 261 ରନ୍ର ପିଛା କରି ଭାରତୀୟ ଟିମ୍ 198 ରନ୍ରେ ଅଲ୍ଆଉଟ୍।